ଆଜ୍ଞା ଶୁଣ ଶୁଣ ଶୁଣ। କଣ ଗାଁ ନାଁଟା ଭୁଲିଗଲି, ପ୍ରବଳ ବୋଲେ ମଇଧରପୁର। ମଇଧରପୁର ଗ୍ରାମରେ ଏ ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡନାଦ ପ୍ରତିଯୋଗିତା ହେବାକୁ ଯାଉଛି। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହଂସରପଡ଼ା ସହିତ ଦ୍ୱିତୀୟ ପକ୍ଷ ମର୍ଦ୍ଦରାଜପୁରର ଷୋଳ। ଯେଉଁ ଦୁଇ ଦଳର ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାମଦେବ ବଳିୟାର ସିଂ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡନାଦ ପ୍ରତିଯୋଗିତାକୁ ଦେଖିବା ହେବେ ସାହୁ। ଏ ସରୁରେ ସାହୁ ନିର୍ଦ୍ଦେଶ କରିଥିଲେ, ଧେଣ୍ଡୁରା ଖଣ୍ଡିଏ ଦେଇ ଦେଇଥିଲି ସକାଳେ, ପୁଣି କଣ ପାଇଁ ସାହୁ ଡାକିଲେ ଟିକେ ପଚାରି ବୁଝିବା। ଏ ସାହାତକି ମୋ ନମସ୍କାର, ହଜାରେ ହଜୁରୀ ମୁଁ ଝାଡ଼ୁଦାର। ଏ ସାହାତକି ମୋ ନମସ୍କାର। ପେଦାଲ ଜର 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 ସବୁ ଏ ସାହାନ୍ତକୁ ମୋ ନମସ୍କାର। ହଜାରେ ହଜୁରୀ ମୁଁ ଝାଡ଼ୁଦାର, ସାହାନ୍ତକୁ ମୋ ନମସ୍କାର। ଶୁଣି ତୁମ ଛାଡ଼ି ସବୁ କାମ ହେ, ଛାଡ଼ି ସବୁ କାମ। ତୋର ହଜାରେ ସାହାନ୍ତକୁ ମୋ ନମସ୍କାର। ଶୁଣି ମୋ ପୂର୍ବ ପୁରୁଷ ବିଷୟରେ କହିବି କିରେ? ଏବେ ବି ଝାଡୁ ବାଡି ଧରିକିରି ଯଦି ଠିଆ ହେଲେ ଇଣ୍ଡିଆ ଚହଲିଯିବ ପରା। ପୂର୍ବେ ଥିଲେ ଆଜ୍ଞା ପୂର୍ବ ପୁରୁଷ କପିଳ ରଞ୍ଜନ ମଣ୍ଟୁ ବିକାଶ। ପୂର୍ବେ ଥିଲେ ଆଜ୍ଞା ପୂର୍ବ ପୁରୁଷ କପିଳ ରଞ୍ଜନ ମଣ୍ଟୁ ବିକାଶ। ଆଜ୍ଞା ଏଠାରେ ପରିକ୍ରମଣ କରି କର୍ମ କରୁଥିଲେ ବାଡ଼ି ସେ ବାଡ଼ି। ମୁହିଁ ତାଙ୍କ ପରେ ଦେଶ ସେବା କରେ, କରୁଥିବି ମୁଁ ନିରନ୍ତର, ସାହାନ୍ତ ତୁମ ନମସ୍କାର। ବୁଝିଲୁ କି ସରୁ?
ଏ ପୁଅ।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ବୁଢାଟେ ତା ବୁଢାଟେ ବାବା।
ଆଜ୍ଞା।
ତମ ପୂର୍ବପୁରୁଷ ମାନେ ଭଲ ଝାଡୁ କରୁଥିଲେ ତମେ କହୁଛ, ଆମେ ବି ଅଙ୍ଗେ ନିଭେଇଛୁ, ଡାକିଛୁ, କରୁଥିଲେ।
ଆଜ୍ଞା। ଆଜ୍ଞା।
ବାବା, ତମେ ଟିକେ ଠକି ଦଉଛ ରେ ବାବା। ତମେ ତାଙ୍କୁ ଡାକ, ଆଉ ଅଧାଟା କରିବେ ହେଲେ।
ଯା ବାପ ଚଢେ ଘୋଡ଼ା ତା ପୁଅ ଥୋଡ଼ା ଥୋଡ଼ା।
ହଁ, ଆଉ ଟିକେ ଠକୁଛ।
ଟିକେ ଟିକେ ଆଉ।
ହଁ, ଇଏ ଡାକ ତାଙ୍କୁ, ସିଏ ସଫା କରିଦେବେ ଆଉ।
ଆଜ୍ଞା, ତାଙ୍କୁ ବୋଲେ କାହାକୁ?
ଆରେ ତମର ଯିଏ, ତାଙ୍କୁ ଡାକିବ, ଅଧା କାମ ଯିଏ କରେ ତମର।
ଓହୋ, ମୋ ଅଧା ଘରବାଲି।
ହଁ।
ଆଚ୍ଛା, ମୋ ହିରୋଇନଟାକୁ ଟିକେ ଡାକିବା ତାହେଲେ।
ହଁ।
ହଉ, ଶୁଣୁ କଥା। ମାଇକିନା ଇନ୍ଦିରା ଶୁଣିବନି, ଟିକେ ଗେହ୍ଲେଇକିରି ଡାକିବା ହିରୋଇନଟାକୁ ଆଉ ବଜା। ଆଜି ବିଜୟ କରିବେ ହର ପାର୍ବତୀ, ଛାଡ଼ିବେ ରସବତୀ ଆସ ଝଟତି। ଶିବ ପାର୍ବତୀ ହେ ମାଟି ଆସ ଝଟତି।
ବାବା।
ଆଜି ଆମ ଗାଁ ଯାତ୍ରାଟା ନିକି ସମସ୍ତେ ଖାଇଲା ପରେ ବଳିଥିଲା ଜରା ପଠେଇ ଦେଇଥିଲି ଘରକୁ।
ହଁ। ହଁ, ଆସିଲେଣି, ଆସିଲେଣି, ବସ ବସ, ଦେଖ।
ଖାଇକିରି ଶୋଇପଡିଲି। ଆଇଲାଣି। କାଇଁ ଦେଖି ଏ ମାଲ ମଲି।
ଆଶୀର୍ବାଦ ତୋକେ।
ମୁଁ କିରା କରିବି ଯେ?
ଆଲୋ ଏ ଝିଅ, ଛୋଟ ଜାତି ବୋଲି ବସି ଆସିଲୁ, ମାନ ସମ୍ମାନ ନାହିଁ।
ନା। ଅଛି ଲୋ ନାନୀ।
ଆଉ ଦଣ୍ଡ ସରପଞ୍ଚର ସାର୍ ମାନଙ୍କୁ ଦେଖୁଛୁ, ଏଇଟା ଗୋ ସାର୍ ମାନେ ଜୁହାରେ ହଉଛି।
ଆଲୋ ନାନୀ।
ହଲୋ।
ଜାତି ଛୋଟ ବୋଲି କଣ ବୁଦ୍ଧି ଛୋଟ କଲେ ହବ କି ଲୋ?
ନାଇଁ ଲୋ ଝିଅ।
ମେହେନ୍ତର ଘରେ ଝିଅ ଆସିଛନ୍ତି ବୋଲି।
ହଁ ଯେ।
ଏବେ ରାସ୍ତାର ମର୍ଦ୍ଧରାଜପୁର ମେହେନ୍ତି ଆଣି ଆସିଥିଲେ ବୋଲି କିଛି ମାନ ସମ୍ମାନ ଶିଖି ନାହାନ୍ତି।
ଆଲୋ ଏ ଝିଅ।
ବୋଲା।
ଦେଖିଲୁ ଦେଖିଲୁ, ମନ ତ କେମିତି ବଇଛି, ମୁଇଁ ମରି ଯାଉଥାଏ ତମ ମୁଲକି ହସା।
ଦେଖିଲୁ ଦେଖିଲୁ, ମାଉସୀ କେମିତି ଶୀତରେ ଥରି ହଉଛି।
ଏଲୋ ଝିଅ, ଚାଇଲୁ ଚାଇଲୁ, କିଏ ଗୋଟେ ଡାକୁଥିଲା, ଆଉ ମୁଣ୍ଡିଆ ଡିଆ ମାରିବା, ତାଙ୍କ କଥା ପଛେ ବୁଝିବା।
ଏଇଟା ଗୋ ସାଉସନ୍ତେ।
କିଏ ଡାକୁଥିଲେ ନାନୀ? ମୁହଁ ଧୋଇ ପତା।
ବସିଲା କି ଘରେ?
କିଏ ଡାକୁଥିଲେ ନାନୀ?
ଆରେ ତୋ ଦାଣ୍ଡ ଦୁଆରେ ରାତି ଅଧରେ କିଏ ଡାକୁଛି ବୋଲି କହୁଛ, ଆଉ କିଏ ଡାକିବ?
ହଁ ଗୋ ମଉସା।
ତମର ସିଏ ଆସିଥିବ, ତମକୁ ଡାକୁଥିବ ଆଉ।
ଆଗ ମଉସା, ମୋ ସ୍ୱାମୀ 6 ମାସ ହେଲାଣି ଗଲେନି। କିଏ ଗୋଟେ ଡାକୁଛି, ମୁଁ ତାକୁ ପରିଚୟ ମାଗିବିନି ଆଉ?
ସେ ଫେରିଥିବ ଆଉ।
ହେଲେ ବି ପରିଚୟ ମାଗିବି।
ହଉ, ଦେଖିବା।
ଆଉ କିଏ ସେ ଆଉ କିଏ ସେ ଡାକ କାହିଁକି?
ଦେଶ ଯାଇଥିଲା ଯେ ପରିଚୟ ମାଗିଲା, କିଏ କଣ ପାଇଁ ଡାକୁଛ? ପରିଚୟ ବେଶୀ ଦେବା ଦରକାର ନାହିଁ ମ। 36 ଭିଲିଆନକୁ 37 ଗୁଣ୍ଡା କିଲୋ ଡାକ ଦେଉଛି ତୋ ମୁହାଲେ ମାଡ। ଏ ଟାଣି ଦୁହେ ଟିକେ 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 ଶୁଣିଯିବ। ଏ ତମ ଝାଡୁ ଝୁଡ଼ି ଧରି ଝାଡୁ ଝାଡୁ କରିଦବ। 6 ମାସ ପରେ ଏ ଟାଣି ଦୁହେ ଟିକେ ଶୁଣିଯିବ।
ଚଏସ୍।
ଝାଡୁ ଝୁଡ଼ି ଧରି ଝାଡୁ କରିଦବ। ଡାକ ଶୁଣୁନ କାହିଁକି? ଡାକ ମୋର ଶୁଭୁନି କି? ଆସିନ କାହିଁକି? ଡାକ ମୋର ଶୁଭୁନି କି? ଡାକ ମୁଁ ଦେଲିଣି ଗଣ୍ଡାକୁ ଗଣ୍ଡା। ଡାକ ଦେଉଛି ତ ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଡାକ ଦେଉଛି ତ ମହାଲ ମାଣ୍ଡା। ତୁମେ ଝାଡୁ ଝୁଡ଼ି ଧରିକି ଆସିଲେ ମିଶିକରି ଆମେ ଝାଡୁ ଦେବା। ଝାଡୁ କରିଦେଲେ ବିଜୟ କରିବେ ମା ପାର୍ବତୀ ସଙ୍ଗେ ଭୋଳା ବାବା। ଯଦି ତୁମେ ନ ଆସିବ, ଝାଡୁ ଯଦି ନ କରିବ, ଯଦି ତୁମେ ନ ଆସିବ, ଝାଡୁ ଯଦି ନ କରିବ, 36 ଭିଲିଆନକୁ 37 ଗୁଣ୍ଡା। ଏକା ଲଢ଼ିବ ମହାଲ ମାଣ୍ଡା ବାବା ମୁହାଲେ ମାଣ୍ଡା ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ଚଣ୍ଡାଳ ଭେଣ୍ଡା, ମହାଲ ମାଣ୍ଡା, 36 ଭିଲିଆନକୁ 37 ଗୁଣ୍ଡା, 36 ଭିଲିଆନକୁ 37 ଗୁଣ୍ଡା। ଡାକ ଦେଉଛି ତୋର ଚଣ୍ଡାଳ ଭେଣ୍ଡା। ମୁହି ତୋର ନିଜ ବରଲୋ ନାଗରୀ, ମୁହି ତୋର ନିଜ ବର। ପୂଜା ଚାଲିଛି ଯେ କାର୍ତ୍ତିକଙ୍କର, ଝାଡୁ କର, ଝାଡୁ କର। ବିଜେ କରିବେ ପାର୍ବତୀ ହର, ଝାଡୁ କର।
ଆଲା ନାନୀ, କିଲ ଘରର ଘଇତା ବୋଲି କହୁছিল।
ଆଲା ଆଲା। ହଁ ଯେ।
କିଲ ଯଦି ଘର ଲୋକ ହେଇତା ଘର ଭିତରୁ ଆସିଥାନ୍ତା। ଏମିତି ବାହାରେ କା କୁକୁର ଲେଖେ ଭାଉ ଭାଉ ହଉଛି।
ଆଲା ଏ ଝିଅ, ଥାଉ ଥା ତମ ଗଣ୍ଡା ଗଣ୍ଡା, ଏକା ନଲିବ ଖାଲେନି ଦିଣ୍ଡା।
ମାଲା।
ଚାଇଲୁ ଚାଇଲୁ। ଓଇ ମା, ମତେ ଆଜି ଥରେ ମାରିଦେଲା। ମଲମଲିଆ ହେବ ମୁକତି। ଆଜ୍ଞା।
ପ୍ରଶ୍ନଟା ଆଉ ଥରେ ଶୁଣିବା।
ଆଜ୍ଞା, ଗ୍ରାମରେ ମରା ପଡିଛି, ତା ଭିତରେ ଶିଶୁ ଜୀବନ୍ତ ଅଛି।
ଶୁଣିବା।
ଶିଶୁ ଡାକୁଛି, ଅସ୍ତ୍ର ଶସ୍ତ୍ର କିଛି ଲଗେଇବନି, ମତେ ବାହାର କରିଦେବ।
ଓହୋ, କଥା ହେଲା, ରୁହ ଟିକେ, ମୀମାଂସା ମୁଁ କରୁଛି ମୀମାଂସାର।
କାହା ସହିତ କାହା ସହିତ ବାହାର ଆଜ୍ଞା।
କଥା ହେଲା ମୃତ ଶବ ପଡ଼ିକିରି ଅଛି। ଏ ମାଇକଟା ଟିକେ ଏତେ ଘଁ ଘଁ କରୁଛି, ମତେ କ୍ଲିୟର ଲାଗୁନି। ମୋ ବେଳକୁ ଗୋଟେ ମାଇକ୍ ଦବ ନା। ଆଉ କଥା ହଉଛି, ପ୍ରଶ୍ନ ରହିଲା ତୁମର, ମୃତ ଶବ ପଡ଼ିଛି, ଶବ ଭିତରେ ପିଲା ଅଛି, ପିଲା କୁଆଁ କୁଆଁ ଡାକୁଛି, ଅସ୍ତ୍ରଶସ୍ତ୍ର ନ ଦେଇକିରି, ମାନେ ନ ଲଗେଇକିରି ପିଲାଟା ଉଦ୍ଧାର କରିବ, ଏଇଟା ହଉଛି ପ୍ରଶ୍ନ।
ଆଜ୍ଞା।
ଆଚ୍ଛା,
ବଜା ବଜା ବଜା। ହେ ଶୁଣ ହେ ସାଧୁ ନର, ହେ ଶୁଣ ହେ ସାଧୁ ନର, ଯାହା ପୁଛା କଲ ନାଗରିବର, ଦେବୀ ଉତ୍ତର, ଦେବୀ ଉତ୍ତର। କସି କସିବେ ପଣ୍ଡିତ ନର, ଦେବୀ ଉତ୍ତର। ଗ୍ରାମରେ ମଢା ପଡ଼ିଛି ଲୋ, ଗ୍ରାମରେ ମଢା ପଡ଼ିଛି। ତା ଗର୍ଭରେ ପୁତ୍ର ଜୀବନ୍ତ ଅଛି, ଜୀବନ୍ତ ଅଛି। ଅସ୍ତ୍ର ଶସ୍ତ୍ର ଧରି ନାହିଁ କିଛି, ଜୀବନ୍ତ ଅଛି। ସୂର୍ଯ୍ୟଙ୍କ କିରଣ ପାଇଲ, ସୂର୍ଯ୍ୟଙ୍କ କିରଣ ପାଇ ମୃତ ଶିଶୁ ପରା ଜୀବନ୍ତ ହୋଇ, ଜୀବନ୍ତ ହୋଇ। ନନ୍ଦିନୀ ଗାଈ ଆଶୀର୍ବାଦ ପାଇ ଜୀବନ୍ତ।
ହଉ, ଯାହା ଜାଣିଥିଲେ କହୁଛନ୍ତି। ଏବେ ଏ ଝିଅ ଝିଅରେ, ସିଏ ତୁମର ସ୍ୱାମୀ, ତମେ ଯା ଆରପଟକୁ।
ଆଜ୍ଞା। ନା, ମୋ ଆପଣ
ତମ ସ୍ୱାମୀ ପରା, ଆରେ ଯା।
ନା।
ଏ ତୁମ ସ୍ୱାମୀ ନୁହନ୍ତି?
ନା।
ନାଇଁ ରେ, ଆମର ଢେଙ୍କାନାଳିଆ ଝିଅଟା, ଇଏ ଗେଡା ପୁଅଟା, ଏଟା ନୁହେଁ ତା ସ୍ୱାମୀ। ଠିକ କଥା, ଆଉ ଜଣା ପଡିଲା।
ପସନ୍ଦ ହଉନି।
ଆଉ ଏ ବାବୁ, ସୁନ୍ଦରିଆ ଝିଅ ଫିଅ ଦେଖିକିରି ଏ କାମ କରୁଛ ତମେ, ରହ ସମ୍ଭାଳ ଆଜି ଟିକେ।
ଆଜ୍ଞା।
ଏ ଝିଅ ଲାଥିବ ଯେ ଟିକେ ଟୋପା ରକ୍ତ ବାହାରିବ, ନହେଲେ ବନ୍ଧା ବାଡିଆ ମୁଁ ଅଛି, ବାଡିଆ।
ହଁ ଗୋ ମଉସା। ଆଉ ମେହେତର ଶୁଣ ତୁମେ ରେ।
କିଲୋ କଳି ପାଇଁ ସତ। କବାଡି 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 କବାଡି। କିରା କହିଲୁ?
ପୁଟଳ।
ହଁ କି ଖାଇଛୁ?
ଧ ଧ ସେଣ୍ଟ୍ରା ଫୁଟ।
ନାଇଁ, ଏ ପୁଟଳଟି ଖାଇଛୁ ତ କିନ୍ତୁ ନାଗେ କେ ଜାଣି। ଏଇ ପୁଟଳଟା ତ ଯୋଡ଼େ ଯୋଡ଼େ ରଖିଛି, ମୋର ହତିକି କାପାସିଟି ଅଛି ନା ଆଉ। ଲୋ, ମୁଁ କହିଲା ବେଳେ କିଛି କୁହନି, ତମ ପାଳି ପଡ଼ିଲେ କହିବ। କିଲୋ କଳି ପାଇଁ ସତ ସତ, କିଲୋ କଳି ପାଇଁ ସତ ସତ, ଠକି ଦେବି ଧରି ଝାଡୁ ଖଣ୍ଡିକ, କହୁ ଅନେକ କହୁ ଅନେକ। ରଖିବ କହୁ ଅନେକ।
ଆଉ ଗର୍ବରେ ଦେଖାଉ ଏ ମେଣ୍ଢା ମୁହାଁ, ଏ ପୋଟଳ, ଆଉ ଗର୍ବରେ ଦେଖାଉ ଗଦେଇ ଖିଆରନି ଭଗ ଭଗ ଦେଖାଉ ଭଙ୍ଗ ଦେଖାଉ ଭଙ୍ଗ। ଭାଙ୍ଗି ଦେବି ଆଜି ଜଙ୍ଘ ଦେଖାଉ ଭଙ୍ଗ।
ପୁଟଳ କେମିତି ହଉଛି ଦେଖିଲ?
ଏ ସାଡୁ ତମକୁ ପିଟି ଦେଲି କି? ନା, ମତେ ବାର ବାର ଚିଡ଼ାନା। ପୁଟଳ ପୁଟଳ କହୁଛୁ, ତତେ ଆଣିଲି, ତୋ ଭଉଣୀକି ଆଣିଲି, ହେମିତି କହିଲେ ତୋ ମାକୁ ଆରି ପଳେଇବି, ଜାଣିଛୁ? ମତେ ରଗାନା। ତୋ ବେଳେ ମୁଁ କିଛି କହୁନି, ମୋ ବେଳେ ଖାଲି ପୁଟଳ ତୋ ହଉଛି ପୁଟଳ ବୁଝା।